ଅଡୁଆରେ ଡିକେ ଶିବକୁମାର। ଡିକେଙ୍କ ଆବେଦନକୁ ରଦ୍ଦ କଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଡିକେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସିବିଆଇ ରୁଜୁ କରିଥିବା ଏଫଆଇଆରକୁ ରଦ୍ଦ ପାଇଁ ଦାବି କରୁଥିବା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ବଡ଼ ଝଟକା ଲାଗିଛି। ସୁପ୍ରିମକୋର୍ଟ ଶିବକୁମାରଙ୍କ ଆବେଦନକୁ ରଦ୍ଦ କରିଦେଇଛନ୍ତି। ଏଥିସହ ପିଟିସନକୁ ରଦ୍ଦ କରିବା ବେଳେ ସୁପ୍ରିମକୋର୍ଟ ସରି ଓ ଡିସମିସ୍ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଡିକେ ଶିବକୁମାର ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା ଏକ ଝଟକା, କ'ଣ କରିପାରିବି? ଏହା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ। ମୁଁ ଆଇନର ସବୁ ଦିଗକୁ ଦେଖିବି ଓ କେମିତି ଆବେଦନ କରାଯାଇପାରିବ ସେ କଥା ଚିନ୍ତା କରିବି। ରାଜନୈତିକ ଓ ପୂର୍ବାଗ୍ରହ ରଖି ମୋ କେସ୍କୁ କେମିତି ଆଗକୁ ନିଆଯାଉଛି ସେ କଥା ସମସ୍ତେ ଜାଣିଛନ୍ତି। ବିଜେପି ସରକାର କର୍ଣ୍ଣାଟକରେ ଥିବାବେଳେ ସେମାନେ ସିବିଆଇକୁ ଏଫଆଇଆର୍ ରୁଜୁ କରିବାକୁ କହିଥିଲେ। ମୁଁ ଏହାକୁ ରଦ୍ଦ କରିବାକୁ କହିଥିଲି, କିନ୍ତୁ ସେମାନେ କହିଲେ ଯେ ସେମାନେ ଏପରି କରିପାରିବେ ନାହିଁ। ସିବିଆଇକୁ ତଦନ୍ତ ପାଇଁ ଦିଆଯାଇଥିବା ଅନୁମତିକୁ କର୍ଣ୍ଣାଟକ ସରକାର ପ୍ରତ୍ୟାହାର କରିନେଇଛନ୍ତି। ମାମଲା ଲୋକାୟୁକ୍ତକୁ ଯାଇଛି, ତଥାପି ସିବିଆଇ ତଦନ୍ତ ଜାରି ରଖିଛି। ଏସବୁ ସରକାରଙ୍କ ସହମତି ପ୍ରତ୍ୟାହାର ପରେ ବି ଚାଲିଛି, ଏହା ଠିକ୍ ନୁହେଁ। ଜଷ୍ଟିସ୍ ବେଲା ତ୍ରିବେଦୀ ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ଶିବକୁମାରଙ୍କ ଆବେଦନର ଶୁଣାଣି କରିଥିଲେ। ପିଟିସନରେ କୌଣସି ଯଥାର୍ଥ କାରଣ ନାହିଁ, ତେଣୁ ଏହି ମାମଲାରେ ହସ୍ତକ୍ଷେପ କରିବାର କୌଣସି କାରଣ ନାହିଁ। ସରି ଓ ଡିସମିସ୍ ବୋଲି କହିଥିଲେ। 2013ରୁ 2018 ମଧ୍ୟରେ ଶିବକୁମାର କର୍ଣ୍ଣାଟକରେ କ୍ଷମତାସୀନ କଂଗ୍ରେସରେ ମନ୍ତ୍ରୀ ଥିଲେ। ଏହି ସମୟରେ ସେ ଆୟଠାରୁ ଅଧିକ ଟଙ୍କା ଗଚ୍ଛିତ କରି ରଖିଥିଲେ। ପୂରା ମାମଲାରେ 74 କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ସିବିଆଇ 2020ରେ ଏଫଆଇଆର୍ କରିଥିଲା। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲେ ହେଁ 2021ରେ ଏହା ଅଗ୍ରାହ୍ୟ ହୋଇଯାଇଥିଲା। Bureau report, Rising Odisha.